ପୁଣି ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ବଣାଇଁ ବନାଞ୍ଚଳ ଜକୈକଳା ଗ୍ରାମରେ ଘରୁ ବାହାରକୁ ବାହାରିବା ସମୟରେ କଚାଡି ମାରିଲା ଦନ୍ତା। ଉତ୍ତେଜନା, ବନବିଭାଗ ଷ୍ଟାଫ ଆକ୍ରୋଶର ଶିକାର। ଗତ କିଛି ଦିନ ହେବ ଗୁରୁଣ୍ଡିଆ ଓ ବଣେଇ ଅଞ୍ଚଳରେ ଗୋଠଛଡ଼ା ତାଣ୍ଡବ ରଚିବାରେ ଲାଗିଛି। କୋଉଠୁ ଘର ଭାଙ୍ଗୁଛି ତ କେଉଁଠି ଫସଲ ନଷ୍ଟ କରୁଛି, ଜୀବନ ନେବାକୁ ବି ପଛାଉନି। ଗତ 15 ତାରିଖ ଗୁରୁଣ୍ଡିଆ ବ୍ଲକ କଣ୍ଟାପାଲି ଗ୍ରାମର ମୁଣ୍ଡା ବସ୍ତିଠାରେ ଏକ ହାତୀ ଆକ୍ରମଣରେ ଦୁଇ ଶିଶୁ କନ୍ୟାଙ୍କ ଜୀବନ ଯାଇଥିବା ବେଳେ ଆଜି ବଣାଇଁ ବନାଞ୍ଚଳ ଅନ୍ତର୍ଗତ ଜକୈକଳା ଗ୍ରାମରେ ପୁଣି ଏକ ଗୋଠଛଡ଼ା ଦନ୍ତା ପାଦରେ ଦଳି ହୋଇ ଜଣଙ୍କର ଜୀବନ ଯାଇଛି। ମୃତକ ହେଲେ ଜକୈକଳା ଗ୍ରାମର ଧରଣୀ ପାତ୍ର, ଯାହାଙ୍କୁ 40 ବର୍ଷ। ଆଜି ଭୋର ସମୟରେ ଘର ଅଗଣା ଝାଡୁ କରିବା ସମୟରେ ନିକଟରେ ବୁଲୁଥିବା ଗୋଠଛଡ଼ା ଦନ୍ତା ଶୁଣ୍ଢରେ ଟେକି ନେଇ କଚାଡ଼ିବା ପରେ ପାଦରେ ଦଳି ଦେଇଥିଲା, ଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପ୍ରଚାରିତ ହେବା ପରେ ଆତ୍ମୀୟ ଓ ଗ୍ରାମବାସୀ ବଣାଇଁ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟିବା ସହିତ ବ୍ୟାପକ କ୍ଷୟକ୍ଷତି ହେବା ନେଇ ଏବେ ସମ୍ପୂର୍ଣ୍ଣ ଜନସାଧାରଣ ବନ ବିଭାଗକୁ ଦାୟୀ କରିବା ସହ ଆଜି ବଣାଇଁ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ବନ ବିଭାଗର ପାରା କର୍ମଚାରୀକୁ ମାଡ଼ପିଟ କରିଥିଲେ। ଚିକିତ୍ସାଳୟ ପରିସରରେ ବଣାଇଁ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଘଟଣାକୁ ନିୟନ୍ତ୍ରଣ କରିଥିଲେ। ହାତୀ ଘଉଡ଼ାଇବା କ୍ଷେତ୍ରରେ ଗୋଟେ ବନାଞ୍ଚଳ ଓ ଅନ୍ୟ ବନାଞ୍ଚଳ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ସାଧାରଣ ଜନତାଙ୍କ ଜୀବନ ବିପନ୍ନ ହେଉଥିବା ଓ ଉପଯୁକ୍ତ କ୍ଷୟକ୍ଷତି ପୂରଣ ପ୍ରଦାନ ପାଇଁ ଇତ୍ୟାଦି ଦାବି ନେଇ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଅଞ୍ଚଳର ହାଲ ଖବର।